ଏଭ୍ରିୱାନ୍, ରଶ୍ମି ଟିଚିଂ ଟ୍ରିକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମେମାନେ 18 ଆଉ 19 ତାରିଖର ଯାହା ସବୁ ଅପଡ଼େଟ୍ ଥିଲା, ତାହା ଆମେ ପଢ଼ିସାରିଛେ। ବର୍ତ୍ତମାନ 20 ଆଉ 21 ତାରିଖର କ'ଣ ଦେଶୀୟ ଦେଶ ଆଉ ଅନ୍ତର୍ଦେଶ ଭିତରେ କ'ଣ ସବୁ ଘଟଣାବଳୀ ଅଛି, ସେ ସମ୍ବନ୍ଧୀୟ ଚାଲନ୍ତୁ ଜାଣିବା। ବର୍ତ୍ତମାନ 21 ତାରିଖ, 20 ତାରିଖର କ'ଣ ଅପଡ଼େଟ୍ ଅଛି ଜାଣିବା। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ। ଆସନ୍ତା 22 ତାରିଖ 2 ଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବେ ନରେନ୍ଦ୍ର ମୋଦି, ଯିଏକି ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ହେଉଥିବା ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେଇ ତାପରେ ସେଠୁ ଯିବେ ଗ୍ରୀସ୍ ଅଭିମୁଖେ ଯାତ୍ରା କରିବେ। ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ମଟାମେଲା ସାଇରିଲ ରାମଫୋସା। ଦକ୍ଷିଣ ଆଫ୍ରିକାର ରାଜଧାନୀ ପ୍ରିଟୋରିଆ, ଯେଉଁଟାକି ଏକ୍ଜିକ୍ୟୁଟିଭ୍ ରାଜଧାନୀ। Legislative capital Cape Town, judicial capital Bloemfontein. South ଆଫ୍ରିକାର କରେନ୍ସି ରାଣ୍ଡ। ଗ୍ରୀସର ରାଜଧାନୀ Athens. Greece is part of Europe. Currency ହେଉଛି ଗ୍ରୀସର ୟୁରୋ, ତା ନାଁ ଚେଞ୍ଜ ହେଇକି ହେଇଛି ଡ୍ରାଚିମ୍। ବ୍ରିକ୍ସ ସମ୍ମିଳନୀ 2023ର ଆୟୋଜନ ହେଇଥିଲା ସାଉଥ ଆଫ୍ରିକାର ଜୋହାନ୍ସବର୍ଗ। ବ୍ରିକ୍ସ, ବିରେ ବ୍ରାଜିଲ, ଆର୍ରେ ରୁଷିଆ, ଆଇରେ ଇଣ୍ଡିଆ, ସିରେ ଚାଇନା, ଏସ୍ରେ South Africa. BRICS establishment 16 June 2009. ଇଣ୍ଡିଆରେ ବ୍ରିକ୍ସ ସମ୍ମିଳନୀ ହୋଇଥିଲା 2021. Headquarter Shanghai, China. Which was the last country to join BRICS Bank? South Africa in 2010. ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏଥିରେ ମୁଁ ଆମର କରେଣ୍ଟ ଆଫେୟାର ସହିତ ଅନେକ ଷ୍ଟାଟିକ୍ ଜିକେ ମଧ୍ୟ ଆଡ଼୍ କରିଦେଇଛି। ପେପରରେ ଯାହା ସବୁ ଅପଡ଼େଟ୍ ଥାଏ, ତାକୁ ଲେଖିବା ସହିତ ଆଉ ମଧ୍ୟ କିଛି ମୁଁ କଲେକ୍ଟ କରିକି ଏଥିରେ ଲେଖିଦିଏ ଆପଣମାନଙ୍କ ପାଇଁ, ଯାହାକି ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଏକୁ ସବୁ ହେଲ୍ପଫୁଲ୍ ହେବ, ସେଥିପାଇଁ ମୁଁ ଲେଖିଦେଇଛି। ଆପଣ ମଧ୍ୟ ଚାହିଁଲେ ଏକୁ ନୋଟ୍ କରିପାରିବେ। ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ରଙ୍କ ଦ୍ୱାରା ରଚିତ ପୁସ୍ତକ ଓଡ଼ିଶାର ପାଣ୍ଡିତ୍ୟ ପରମ୍ପରା, ଯାହାକି 1000 ଓଡ଼ିଆ ପଣ୍ଡିତମାନଙ୍କର ମହନୀୟ ଅବଦାନ ସମ୍ପର୍କରେ ଏଥିରେ ବର୍ଣ୍ଣିତ ହୋଇଛି। ଏହି ପୁସ୍ତକ ଏହି ପଣ୍ଡିତମାନଙ୍କ ବିଷୟରେ ସେ ପିଲେ ରିସର୍ଚ୍ଚ କରିବା ପାଇଁ ତାଙ୍କୁ ଦୀର୍ଘ 23 ବର୍ଷ ଲାଗିଯାଇଛି। ସେ 2000ରୁ 2023 ପର୍ଯ୍ୟନ୍ତ ଯେତେ ଆମର ଓଡ଼ିଶାରେ ପଣ୍ଡିତ ଅଛନ୍ତି, ତାଙ୍କ ସମ୍ପର୍କରେ ରିସର୍ଚ୍ଚ କରି ତାପରେ ଏ ପୁସ୍ତକଟା ସେ ଲେଖିଛନ୍ତି, ଯେଉଁଟାକି ଉନ୍ମୋଚନ ହେଇଛି। ମଣିପୁରର ଚିଫ୍ ମିନିଷ୍ଟର ହେଲେ ଏନ୍ ବୀରେନ ସିଂ, ଗଭର୍ଣ୍ଣର ଅନୁସୂୟା ଉଇକେ, କ୍ୟାପିଟାଲ ଇମ୍ଫାଲ। ଛତିଶଗଡ଼ର ସିଏମ୍ ଭୂପେଶ ବାଘେଲ, ଛତିଶଗଡ଼ର ଗଭର୍ଣ୍ଣର ବିଶ୍ୱଭୂଷଣ ହରିଚନ୍ଦନ। ଛତିଶଗଡ଼ର ଫେମସ୍ ଡ୍ୟାନ୍ସ ରାହାସ ରାଉତ ନାଚା, ପାଣ୍ଡାଭେରି, ଗେଣ୍ଡି ଡ୍ୟାନ୍ସ, ପାନ୍ଥି ଡ୍ୟାନ୍ସ, କର୍ମା ଶୁଆ। ଗିରଫ ହେଲେ ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କୁରେସି। ଲାଦାଖର କ୍ୟାପିଟାଲ ଲେହ। ଫାଷ୍ଟ ହାଇଡ୍ରୋଜେନ୍ ବସ୍ ଗଡ଼ିଲା ଲାଦାଖର ଲେହଠାରେ। ବିଶ୍ୱର ସର୍ବବୃହତ ବିଦ୍ୟୁତ ଉତ୍ପାଦନକାରୀ ସଂସ୍ଥାର ନାମ ଏନ୍ଟିପିସି। ପ୍ରଥମ ଉଦ୍ୟୋଗ ରତ୍ନ ପୁରସ୍କାର ପାଇଲେ ଆମର ଶିଳ୍ପପତି ରତନ ଟାଟା, ଯାହାକି ମହାରାଷ୍ଟ୍ର ସରକାରଙ୍କ ତରଫରୁ ତାଙ୍କୁ ମିଳିଛି। ମହାରାଷ୍ଟ୍ର ସିଏମ୍ ହେଉଛନ୍ତି ଏକନାଥ ସିନ୍ଦେ, ଆମର ଇଏ ବର୍ତ୍ତମାନ ସିଏମ୍। ଆଉ ଉପମୁଖ୍ୟମନ୍ତ୍ରୀ ଅଛନ୍ତି କିଏ ସେ ନା ଆମର ଦେବେନ୍ଦ୍ର ଫଡ଼ନାଭିସ୍। ଏମାନେ ମିଶିକି ତାଙ୍କୁ ଏ ପୁରସ୍କାର ଦେଇଥିଲେ। ତାଙ୍କର ରତନ ଟାଟାଙ୍କର ଦେହ ଖରାପ ଥିବାରୁ ସେଥିପାଇଁ ତାଙ୍କ ମୁମ୍ବାଇ ସ୍ଥିତ ବାସଭବନରେ ତାଙ୍କୁ ମିଳିଥିଲା ଏ ପୁରସ୍କାର। ଆମର ମହାରାଷ୍ଟ୍ର ଗଭର୍ଣ୍ଣର ହେଲେ ରମେଶ ବୈଶ୍ୟ। ମହାରାଷ୍ଟ୍ର ଫେମସ୍ ଡ୍ୟାନ୍ସ ଲାବଣୀ, ପୱାଡ଼ା, ଦିଣ୍ଡି ଆଣ୍ଡ କଲା। PMJDY ତାର ଫୁଲ୍ ଫର୍ମ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଝାଡ଼ଖଣ୍ଡର ସିଏମ୍ ହେମନ୍ତ ସୋରେନଙ୍କୁ ପୁଣି ମିଳିଲା ଇଡି ସମନ। ଜମି ଦୁର୍ନୀତି ମାମଲାରେ ହେମନ୍ତ ସୋରେନଙ୍କୁ ଘେରିଛି ED. Asia Cup 2023 establish Multan. First match will be started August 30, Pakistan and Nepal. Pakistan Cricket Board ସଂସ୍ଥାର ନାମ PCB, Pakistan Cricket Board. Indian Cricket Board ସଂସ୍ଥାର ନାମ BCCI, Board of Control for Cricket in India. ବିସିସିଆଇର chairman ଯିଏକି ଆମର ଏସିସିର ଅଧ୍ୟକ୍ଷ ଅଛନ୍ତି ଜୟ ଶାହା। ଫିଫା ମହିଳା ବିଶ୍ୱକପ୍ରେ ସ୍ୱିଡେନ ବ୍ରୋଞ୍ଜ ପଦକ ବିଜେତା।
ବିସିସିଆଇର ଏଷ୍ଟାବ୍ଲିଶମେଣ୍ଟ ଡିସେମ୍ବର 1928, ହେଡ଼କ୍ୱାର୍ଟର ମୁମ୍ବାଇ। ବିଏସ୍ଏନ୍ଏଲ୍ର full form Bharat Sanchar Nigam Limited. CAG, Comptroller Auditor General, ବର୍ତ୍ତମାନ ଆମ ଓଡ଼ିଶା ପୁଅ ଗିରୀଶ ଚନ୍ଦ୍ର ମୁର୍ମୁ। ସିଏଜି ସମ୍ପର୍କରେ ଆମର ଆର୍ଟିକିଲ୍ 148ରେ ବର୍ଣ୍ଣନା କରାଯାଇଛି। ସିଜିଏ ଶ୍ରୀ ଦୁବେ। ତାପରେ ଆମର ଘୋଡ଼ା ନାଚ କରି ପଦ୍ମଶ୍ରୀ ପାଇଥିବା ବ୍ୟକ୍ତି ଉତ୍ସବ ଚରଣ ଦାସ। ଆମର ଏଠୁ 20 ତାରିଖରେ ଯାହା କିଛି ଅପଡ଼େଟ୍ ଥିଲା ତାହା ସରିଗଲା ପିଲେ। ଆମେ 21 ତାରିଖରେ ପଢ଼ିବା। ରୁଷର ପ୍ରଥମ ଚନ୍ଦ୍ରଯାନ ଲୁନା 25, ଯେଉଁଟାକି ଆମର ବିଫଳ ହୋଇଯାଇଛି, ଯେଉଁଟାକି ଆମର ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବାର ଥିଲା, କିନ୍ତୁ ତାହା ଖସି ପଡ଼ିଲା ଚନ୍ଦ୍ରରେ ଧକ୍କା ପାଇ, ଏଇଟା ବିଫଳ ହୋଇଗଲା। ରୁଷିଆର ସ୍ପେସ୍ ଏଜେନ୍ସିର ନାମ ରସ୍କୋମସ୍। ଭାରତର ତୃତୀୟ ଚନ୍ଦ୍ର ମିଶନ ଚନ୍ଦ୍ରୟାନ 3 ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଆମେ ଏଥରକ ଜାଣିଦେବା ଟିକେ ଇସ୍ରୋ ବିଷୟରେ। ବର୍ତ୍ତମାନ ଇସ୍ରୋ ଏଇନା ଅପଡ଼େଟ୍ ନ୍ୟୁଜ୍ରେ ଅଛି। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ତାର establishment 15 August 1969. First chairman of ISRO Vikram Sarabhai. Headquarter ଅଛି ଇସ୍ରୋର କର୍ଣ୍ଣାଟକର ବାଙ୍ଗାଲୋର। First Indian to go to space Rakesh Sharma. What was ISRO known before 1969? 1969 ପୂର୍ବରୁ ଇସ୍ରୋର ନାମ କ'ଣ ଥିଲା ନା ଇନକୋସ୍ପାର। Now ISRO chairman S Somanath. ଓଡ଼ିଶାର ଜାତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ନାଇଜର କେବେ ପ୍ରତିଷ୍ଠିତ ହୋଇଥିଲା? 2007। ହୀରାକୁଦ ବନ୍ଧ ନିକଟରେ କେଉଁ ଅଭୟାରଣ୍ୟ ଅଛି ନା ଦେବ୍ରିଗଡ଼, ଯେଉଁଟାକି ଉଷାକୋଠି ନାମରେ ପରିଚିତ, ସେଟା ସମ୍ବଲପୁରଠାରେ ଅଛି। କେଉଁ ମସିହାରୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଦିଆଯାଇଛି? 1954। ଭାରତର କେଉଁ ରାଜ୍ୟର ସର୍ବାଧିକ ସଂଖ୍ୟକ ଜିଲ୍ଲା ଅଛି? ଉତ୍ତରପ୍ରଦେଶ। ନୀଳମାଧବ ପଣ୍ଡା ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିଜେତା। ତାମିଲନାଡ଼ୁର ରାଜଧାନୀ ଚେନ୍ନାଇ। ତାମିଲନାଡ଼ୁ ଆମର ଭାରତର ଦକ୍ଷିଣ ପଟେ ଅଛି, ସେଥିପାଇଁ ତାକୁ ସଦର୍ଣ୍ଣ ଇଣ୍ଡିଆ ବୋଲି କୁହାଯାଏ। ତାମିଲନାଡ଼ୁର CM M K Stalin. ତାମିଲନାଡ଼ୁର ଗଭର୍ଣ୍ଣର ଆର୍ ଏନ୍ ରବି। ତାମିଲନାଡ଼ୁର ଫେମସ୍ ଡ୍ୟାନ୍ସ ଭରତନାଟ୍ୟମ, ଯେଉଁଟାକି ଆମର କ୍ଲାସିକାଲ ଡ୍ୟାନ୍ସ। କ୍ଲାସିକାଲ ଡ୍ୟାନ୍ସର ମାନ୍ୟତା ଆମର ଛଅଟା ଡ୍ୟାନ୍ସକୁ ମିଳିଛି। ଫାଷ୍ଟ ଓଡ଼ିଶା, ସେକେଣ୍ଡ କଥକ, କଥକ ଆମର ଉତ୍ତରପ୍ରଦେଶର। ଓଡ଼ିଶୀ ତ ଆମର ଜାଣିଥିବେ ଓଡ଼ିଶାର। ଥାର୍ଡ଼ରେ କୁଚିପୁଡ଼ି ଆନ୍ଧ୍ରପ୍ରଦେଶର, ମଣିପୁରୀ ମଣିପୁର, କଥକଲି କେରଳର, ଭରତନାଟ୍ୟମ ତାମିଲନାଡ଼ୁର। ଏଇ ଛଅଟିକୁ ବର୍ତ୍ତମାନ ଆମର କ୍ଲାସିକାଲ ଡ୍ୟାନ୍ସର ମାନ୍ୟତା ମିଳିଛି। ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା ପୁରୁଷରେ ଗୋପୀନାଥ ମହାନ୍ତି, ଯିଏକି ଆମର ପାଇଥିଲେ ମାଟି ଓ ମଟାଳ ପୁସ୍ତକ ପାଇଁ। ଗୋପୀନାଥ ମହାନ୍ତିଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା ଅମୃତର ସନ୍ତାନ ପୁସ୍ତକ ପାଇଁ। ପ୍ରଥମ ମହିଳା ଓଡ଼ିଶାର ଯିଏକି ଜ୍ଞାନପୀଠ ପୁରସ୍କାର ପାଇଥିଲେ, ସିଏ ହେଲେ ପ୍ରତିଭା ରାୟ, ଯିଏକି ଆମର ଯାଜ୍ଞସେନୀ ପୁସ୍ତକ ପାଇଁ ବହୁତ ଫେମସ୍ ଥିଲେ। Who is first female Prime Minister of India? Indira Gandhi. Who is Rajiv Gandhi? ନା sixth term Prime Minister of India, ଯିଏକି ଆମର 1984ରୁ 1989 ପର୍ଯ୍ୟନ୍ତ ଥିଲେ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ। ଉତ୍ତରପ୍ରଦେଶର CM Yogi Adityanath, governor Anandiben Patel. Famous dance Kajri, Nautanki, Rasila, Kathak, Dadra, Ramlila, Khyal. Famous dance Uttar Pradesh. Kashi Vishwanath temple, Banke Bihari temple, Shri Krishna Janmashtami, Kedarnath temple, ଆଉ ଅନେକ ଟେମ୍ପୁଲ ମଧ୍ୟ ଅଛି, କିନ୍ତୁ ଫେମସ୍ ଟେମ୍ପୁଲ ମୁଁ ଲେଖିଦେଇଛି। ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ଓଡ଼ିଶାର ରାଉରକେଲାଠାରେ ଅଛି। ଆପଣମାନଙ୍କୁ ଯଦି ମୋର ଏଇଭଳି ସେକ୍ସନ୍ ଭଲ ଲାଗୁଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ସେକ୍ସନ୍ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିବ। ଯଦି ଆଉ କୌଣସି ଟ୍ରିକ୍ ବାଲା ଭିଡ଼ିଓ ଯଦି ଆପଣମାନଙ୍କର ଦରକାର ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇଲେ ତାହେଲେ ମୁଁ ସେଇ ସମ୍ବନ୍ଧୀୟ ଭିଡ଼ିଓ ଆଣିବି। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।